କବିତାର ଶୀର୍ଷକ ତୁ ଠିକଣା। ଅଧା ଆଉଜା ଦରଜା ପାଖରେ ତାର ନଇଁ ଆସୁଥିବା ଆଖି ମୋତେ ଘେରି ନେଉଥିବା ଦୂର ମେଘକୁ କାନିରେ ବନ୍ଧା ଛାତି ସିନ୍ଦୁକର ଗୋଟାଏ ଚାବି ଖୋଲି ଦେଇଦିଏ ଅବା କି? ତାର ଶୁଭୁ ନଥିବା ଲୁହର ସୁଅ ମୋତେ ବାଟ କଢ଼େଇ ନିଏ ନୀରବ ରାସ୍ତା ଅନେକେ। ମୁଁ ଖୋଜିକି ହଜାଏ ତାକୁ, ଦରକାରୀ ଅଦରକାରୀ ରଫ୍ ଖାତା ପରି ଛାଡ଼ି ଆସେ ଥାକରେ। ସେ ଜଗି ବସେ ଭାତ ଥାଳି, ମୋ ବିଛଣା ବିଞ୍ଚଣା, ମୋ ଭାଗର ଭୋଗ, ପୂଜା ଫୁଲ, ଗୁଡ଼ିଆ ଓ ଆଇନା। କେବେ ଥରେ ତାକୁ ପଚାରି ବୁଝେ, ତୁ ଅଛୁ ତ ମୋ ଭିତରେ? କେଉଁ ଯୋଜନ ଦୂରରେ ତୋ ସଞ୍ଜବତୀ ମୋର ସକାଳ ଆଲୁଅ କରେ? ଚିଠି ଓ ଚିଠି ଲେଖା ହଜିବା ଦିନରୁ, ଚିଠି ଓ ଚିଠି ଲେଖା ହଜିବା ଦିନରୁ ଫୋନ୍ ଆସେ, ସବୁଥର ସେ ଥାଏ ଶୁଣିବାକୁ। କାନ୍ଥର ପୁରୁଣା ଟଙ୍ଗା ଫଟୋ ଫ୍ରେମ୍ ପୋଛି ମୋତେ ଦେଖି ମୋ ସହ କଥା ହୁଏ। ଏଇ ସବୁ ନିତିଦିନିଆ କଥା, କଥା ନଥିବା କଥା, କଥା ଖାଲି ମୋତେ ଗୁଡ଼େଇ ଜକେଇ ଧରି ତାର ସ୍ନେହ ପତେଇ ଦବାର କଥା। ଏବେ ମୁଁ ବତାଏ ତାକୁ ଗୀତ, ଗପ, ରୋଷେଇ, ଶୁଣେ ବୁଝେ, ମୋ ପାଇଁ ବୁଝି ନପାରିବାର ଅଭିନୟ କରେ। ତାଠୁ ମାଗି ରଖେ ଭଲ ଦିନ, ଔଷଧ ତୁଟୁକା, ବାରବ୍ରତ, ରୀତିନୀତି, ଜ୍ୟୋତିଷ ଗଣନା। ତାର ବାସନ ମଜା ବେଳର ଗାରୁ ଗାରୁ ଗାଳି, ଗୁରୁ ଗୁରୁ ଦିଅ ପାଖରେ ଅଳି, ତା ଆଖପାଖର ରୁଣୁଝୁଣୁ ସବୁ ଶବ୍ଦ ଏକୁଟିଆ ଚୌକି ପରି ଆସି ବସେ ମୋ ପାଖରେ ବୈଠକରେ। ଆକାଶକୁ ଦେଖି ଭାବେ, କାଲି ଫୋନରେ ଚଉଥିଥିବା ଚାଦରର ଦୁଃଖ ତାକୁ ଭଲ ନାଗି ନଥିବ ବୋଧେ। ଆଜିର କଥାଟା ଟିକେ ଭିନ୍ନ କରି କହିବି। ମୁଁ ଦୂରରେ ଅଛି, ମୋ ଆଖିରେ ତା ଆଙ୍ଗୁଳିର କଜଳ ନାହିଁ। କେମିତି ଆଶ୍ୱସ୍ତ ହେବ ଛାଇ ପାଖରୁ ମୋ ପାଦ ଦୂରରେ ତ ନାହିଁ? ମୁଁ, ଆଜି ବି କିଛି କରିବାକୁ ମନ ତ ହେଉନି। ସେ, ହଁ, ଏମିତି ହୁଏ ମୋର ବି, ମନ ତ ନଈ ବୋହିଯିବ, ତୁ ପାଦ ସଳଖି କରେ ଆଉ ଭାସିଯା। ସୂତା ଗୁଡ଼ାଏ ସେ କେନା କେନା ଫାଟିଥିବା ଗଛ ଚାରିପାଖରେ ସବୁଦିନ ଯୋଡ଼ି ରଖେ ସମସ୍ତଙ୍କୁ ସମୟ ପରି। ସବୁ କଥା ଖବର ଗପ କହେ, ସବୁ ଚରିତ୍ର ତା ପାଖର ପୃଥିବୀ ମୋତେ ନୂଆ ନ ଲାଗୁ। ତୁ ଜାଣୁ କି ନାହିଁ ଜାଣିନି, ତୋଠାରୁ ଦୂରରେ ରହିବା ବହୁତ କଷ୍ଟ। ନଈଠାରୁ ଅଲଗା ହୋଇ ଶାଖା ନଈ, ସମୟଠାରୁ ଅଲଗା ହୋଇଥିବା ସମୟ ପୁଣି କ'ଣ ଫେରି ମିଶିପାରେ? ତଥାପି ଆମେ ପ୍ରୟାସ କରିବା। ଫୋନରେ ଦେଖାରେ ତୁ ଲୁଚେଇବୁ ତୋର ପୁରୁଣା ରୋଗ, ମୁଁ ମୋର ନୂଆ ଘା। ତୁ ପାଖ ଘରର ନୂଆ ଝୋଟିର ଫଟୋ ଦେବୁ, ମୁଁ ମୋ ପଟଲକର ପୁଚକା। ଏମିତି ଗପ କହିବୁ ଯେମିତି ପୂରା ସହର ବୁଲି ଆସିଛୁ ସେଇ ଭଙ୍ଗା ଆଣ୍ଠୁରେ। ମୁଁ ଗପିବି କେମିତି କୁଶଳୀ ଗୃହିଣୀ ହୋଇଛି ଆଜି, ତୁ ଟିକେ ଗର୍ବ କର। କହିବି ପୁଣି ତୋ ଚା ପାଇଁ ଝୁରୁଛି, କା ପାଇଁ ଝୁରୁଛି, ମା ପାଇଁ ଝୁରୁଛି। ତୋ ଘାସ ଫୁଲର ଦେହ ଛାତର ଚାରିଟା କଞ୍ଚା ଲଙ୍କା ନେଇ ସାରାଦିନ ଖୁସି ଏଠି। ମୋତେ ଶବ୍ଦ କରି ଗଢ଼ିଥିବା ତୋ ଶବ୍ଦହୀନତା ପାଇଁ ତୁ ଠିକଣା, ମୁଁ ତୋର ଚିଠି। ଧନ୍ୟବାଦ।